ଆଜି ଆମର ଭୋଜି ହଉଛି। ମମି ଲୋ, ମାମା, ଆଜି କୋଉ ଖୁସିରେ ଏତେ ଆଇଟମ ହେଇଛି?
ଆମର ତ ସବୁଦିନିଆ କଥା ଆଉ।
ଛୋଟିଆ ମାଙ୍କ ଖୁସିରେ ଆଇଟମ ହେଇଛି। କେତେ ଲଙ୍କା ତମେ ଖାଇବ ବାସ୍?
ଗୋଟେ ପ୍ଲେଟ୍ ଫିନିଶ।
ଏଟା ପ୍ଲେଟ୍ ନା? ଆମ ଛୋଟିଆ ମା ଝାଡୁ ମାରୁଛନ୍ତି।
ମୋ ଡ୍ୟୁଟିଟା ମୁଁ କରିଦେଲି, ଏବେ ନନାଙ୍କ duty start.
Hello, hi guys, good morning. Good morning ହେଇତେ ହେଇତେ ମାମା କାମରେ ଲାଗି ଯାଇଛନ୍ତି।
ଆମେ ଆସିକି ଆମ ଶାଶୁଘରେ ଅଛୁ।
ଶାଶୁ, ମୋ ଶାଶୁଘର ନା କ'ଣ ତମ ଶାଶୁଘର ନା? ମାଲୋ, କେତେ
କୋଉ ସେଇ କଥା।
ପାଣି ଭଳିଆ ଦେଖାଯାଉଛି ମୋତେ।
ତେଲ, ସନଫ୍ଲାୱାର ତେଲ। ଆକ୍ଚୁଆଲି ଫ୍ରେଣ୍ଡସ୍, ଭିଡ଼ିଓ ଆମର ଟୋଟାଲ୍ ହେଇନଥିଲା ହଜବେଣ୍ଡ ଯିବା ପରେ, କାହିଁକିନା ମୋ ଝିଅ ଉପଚାର, ମୋ ଦେହ ବହୁତ ହିଁ ଖରାପ। 2 ଦିନ ଟିକେ ଭଲ ଥିଲା, ପୁଣି କାଲି ଆଜି ବି ଦେହ ଖରାପ। ଆଉ ଘରକୁ ଆସୁଛୁ, ଶାଶୁଘରକୁ ଆସୁଛୁ।
ଫୁଟି ହୋଇଛନ୍ତି ପ୍ରବଳ ଜୋର।
ନା, ଘରକୁ ବି ଆସିଲେ ଏମିତି ଫୋନ୍ ବି କରିହେଲାନି। କ'ଣ କରିବା, ଭିଡ଼ିଓ କରିହେଲାନି। ଆଜି ଫାଇନାଲି ଭିଡ଼ିଓ ହେଉଛି। ଭଲ ଲାଗିଲା, ଆସୁଛୁ, କାଲି ପଳେଇବୁ ପୁଣି। କାଲି ଆସି ପହଞ୍ଚିଲୁ, ପହରଦିନ ଆଇଲୁ, କାଲିକି ଆମେ ଯିବୁ।
ମୁଁ ଆଉ ଯାଇ ଶୋଇବିନି, ମୁଁ ଖାଲି ଆଇଥିଲି ମୋବାଇଲ ପଚାର।
ଭଜା ହେଲାଣି, ଖାଇହେଲାନି।
ଆଇଁ।
ମା କହୁଛି ଉଠିଲୁନୁ, ଭଜା ହେଲାଣି, ଖାଇବା ପାଇଁ ଉଠୁଛୁ।
ଆମ ଟାଇମ୍ ହେଲା 9:30।
ଆକ୍ଚୁଆଲି ଖରା ଗରମ ଏମିତି ହେଉଛି ଫ୍ରେଣ୍ଡସ୍, ବିଶ୍ୱାସ କରିବି ମୋ ପାଇଁ କାଳ। ବିଲକୁଲ ଦେହ ମୋର ଖାଲି।
ଆଜି ତ ପ୍ରବଳ ଜୋର ଖରା ହଉଛି।
ଆଜି ବି ଖରା ହେଲାଣି ବା। ଖାଲି ଗ୍ଲୁକୋଜ ପାଣି ପିଆ ହେଉଛି, ଚାଲୁଛି ବାସ୍। ଗ୍ଲୁକୋଜ ବନ୍ଦ ହେଇଯିବ, ବାସ୍ ବନ୍ଦ। ମୋ ନିଶ୍ୱାସ ଖସିଲେ ବନ୍ଦ ହେଇଯିବ। କ'ଣ ହଉ ଦେଖିବା। ମଝିଆ ଆଜି ଆସୁଛି।
ହଁ, କିଏ ଆସୁଛି?
ରଜି ମାମା ଆସୁଛି, ଛୋଟ ମାମା ଆସୁଛି, ମୋ ଝିଅ ସବୁ ଆସିବ। ଦେଖନ୍ତୁ ଆଜିର ବ୍ଲଗ୍ଟି। ଚାଲନ୍ତୁ। ଏବେ ମୋ ଝିଅ ଉଠିଲା।
ଆରେ ମୁଁ ଆଉ ଯାଇ ଶୋଇନି, ଖାଲି ଆସିଛି ଟିକେ ପଚାରିବାକୁ।
ମୁଁ ଏବେ ଯାଇ ଶୋଇବି?
ହଁ।
ଦେବିନି କାମ।
ଏ ନା ମମି, ରହିଥବ। ଏକ ଗୋଟିଏ ଦିନ ମିଳୁଛି, ସେ ସଟରଡେ ବି ଶୋଇ ହବ କି ନାହିଁ ଜଣା ନାହିଁ। ସେ ସଣ୍ଡେରେ ବି 7:30ରେ ଉଠିବାକୁ। ଏବେ ନା, ଏବେ ହେଇଛି 8ଟା। ଆଉ
ଏଠି କେତେ ଜଲ୍ଦି କାମ ସବୁ ସରିଗଲା।
ଆମେ ଯାଉଛୁ ଶୋଇବୁ ହେଲା।
ଚାଲନ୍ତୁ, ଇଏ ଗୋଟେ ଛୁଆର ଏବେ ଗୁଡ଼୍ ମର୍ଣ୍ଣିଂ ହେଲା। ବ୍ରସ୍ ଆନେ ହାତରେ କରୁଛି, ତା ମୁହଁରେ ଦେଖୁନି। ଇସ୍, ବ୍ରସ୍ ଆଣି ହାତରେ କରୁଛି। ତା ଜେଜେମା କହୁଛି ବାବା ବ୍ରସ୍। ହେଁ, କି ସାରେ? ସଦା ସାରେ ନା ତ କାହ୍ନା ଅଙ୍କଲ କରୁଛି। ସେ ମା କ'ଣ କହୁଛି? ବାବା ବ୍ରସ୍ କରି ପକା। ମା କଥା ଧନ ଭଜା।
ଗୋଳା ଗୋଳା ଲାଗେ।
ବର୍ଷା ଦିଦି ଡାକିନି ଟିକେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ ଭଜା ସରିଯାଇଛି। ଆଜି ପଖାଳ ଖିଆ ହେବ, ସେ ପାଇଁ ବନ୍ଧାକୋବି ଭଜା ବି ମୁଁ କରିସାରିଲିଣି, ଏଠି କରିସାରିଲିଣି। ଯାହା ଯେତେ ଜଲ୍ଦି ସମ୍ଭବ କରିବୁ। ଖରା ଗରମ ଯେଉଁ ହେଉଛି, ଖରା ଗରମ କେହି କରିବ। ଭଜା ସରିଗଲା, ଏବେ ପୋଟଳ ବସିଛି, ଆଳୁ ଗୋଟେ ପଟରେ ବସିଛି। ପୋଟଳ ଆଳୁ ତରକାରୀ ହେବ, ତରକାରୀ ତ ନୁହଁ, କଷା ହେବ ଆଉ ଡାଲି ହେବ। ଡାଲି କି ଡାଲି ହେବ?
ଯୋଉ ଡାଲି ଖାଇବ ସେଇ ଡାଲି କରିବ।
ହରଡ଼ ଡାଲି କରିଦେଉଛି।
ହରଡ଼ ଡାଲି ଆଉ କରିଦେଉଛି ହବ ନାଇଁ ନା?
ଝିଅ, ଭାତ ଏଇଟା ହେଇଗଲାଣି, ଆଳୁଟା କାଟିଦେଇ ଏଇଠି ଭାତ ବସେଇଦେବି। ଆଜି ଖାଇ ବର୍ଷା ଭାତ ଦୁଇଟା ଆଣିବ। ହ୍ୟାଲୋ, ଭଲ ଖାଇବାକୁ ତାର। ମୁଁ ପଖାଳ ଖାଉଛି, ମୋ ଝିଅ ଭାରି ଲୋକ ହେଲାଣି, ତୁ ଶୋଇପଡ଼ିଲାଣି ନା ଖାଇବ ବୋଲି, ପଖାଳ ଖାଇବ ବୋଲି। ଆଣ୍ଠା ଗୋପାଳ, ମୁଁ କହୁଛି ଆମ ସାଙ୍ଗ ଥରେ ଖାଇଦେବୁ। ଖାଇଦେଇକି ରୋଷେଇ କରିବି ନା, ଜଲ୍ଦି ରୋଷେଇ କେମିତି ସାରିଦେବି, କାହିଁକିନା ଖରା ଗରମ ମୋ ଦେହ ଯାହା ହେଉଛି କହିବାକୁ ନା। ତାପରେ ଏଠି ବେଶୀ ଖରା, ବେଶୀ ଖରା ଗରମ। ସେଠି କ'ଣ ଆମର ଟିକେ ଇଏ ହେଲେ, ସେଠି ଆମର ଏତେ ଖରା ଗରମ ଜଣା ପଡ଼େନି। ଏଠି ବେଶୀ, ଆମର ଏଠି ତିନିତାଲା ନା, ଉପରେ ଉପରେ ଘର ବୋଲି ଜଣା ପଡ଼େନି।
ସୋ ଗାଇସ୍, ଖରା ତ ବହୁତ ହେଉଛି ଆଜି। ବର୍ଷା କାଳ ଯାହା ଟିକେ ଠୁପ୍ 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 ହେଉଥିଲା, ଆଜି ପ୍ରବଳ ଖରା, ବଟ୍ ପବନ ଦେଉଛି ବୋଲି ଏତେ କିଛି ଲାଗୁନି। ସୋ let C ମାମା କ'ଣ କରୁଛନ୍ତି। ମମି ଲୋ, ଖାଇବା ତମର ସବୁ ବନା ହେଇସାରିଲାଣି ବୋଧେ?
ଆମର ଏତେବେଳକୁ ବୋଧେ
ଆମ ସକାଳ ରୋଷେଇ ସରିଥାନ୍ତା, ଖାଇବା ପିଇବା ହେଇଥାନ୍ତା, କପଡ଼ା ପତ୍ର ଧୁଆ ହେଇଥାନ୍ତା।
ହଁ, ମୁଁ ତ ଟ୍ୟୁସନରେ ଆସେ 10ଟା ବେଳେ ଆଉ।
ହଁ ବା। ଏଠି ରୋଷେଇ 11ଟା ହେଇନି, ଆମ ରୋଷେଇ ସଫା ସରିକି ଦେଖନ୍ତୁ ସବୁ ଗ୍ୟାସ୍ ଫ୍ୟାସ୍।
ଏଇ କାମ ଗୁଡ଼ା ଆମ ଘରେ ହୁଏ କେତେରେ? 2ଟା, 2:30ରେ।
2ଟା। ରୋଷେଇ ଘର ପୁରା ଟୋଟାଲ ସବୁ ତଳ ପୁରା ସବୁ ପୋଛାପୋଛି କରିକି ଏବେ ବାସନ।
ମା, ମୁଁ ଯାଉଛି ଗାଧେଇକି ଆସେ।
ଜେଜେ ଆସିଲେଣି ନା?
ହଁ ଗାଇସ୍, ଆଜି ଆମର ଭୋଜି ହଉଛି। ମମି ଲୋ, ମାମା।
ହଁ, ପୁଣି ଅଇଁଠା ହବ।
ଆଜି କୋଉ ଖୁସିରେ ଏତେ ଆଇଟମ୍ ହେଇଛି?
ଆମର ତ ସବୁଦିନିଆ କଥା ଆଉ।
ଛୋଟିଆ ମାଙ୍କ ଖୁସିରେ ଆଇଟମ୍ ହେଇଛି।
ଭାତ ଗୋଟେ ପ୍ଲେଟ୍ ହେଲେ
ସମସ୍ତେ ମିଛରେ ଗୋଟେ ଗାଲୁଆ ମାରୁଛନ୍ତି।
ଦି ଘର ହେଲା ବେଳେ ନିହାତି ଦି ତିନି ପ୍ରକାର ହେଲା ବେଳେ ହେଇ ମିଛ ପ୍ରକାର ତରକାରୀ।
ଯାହା କେତେ ସେ ଗାଲୁଆ ମାରୁଛନ୍ତି।
ଶାଗଟା ମାଇଁ କରୁଛନ୍ତି, ଶାଗ ଟିକେ ଖାଇବା, ପୋଇ ଶାଗ। ମାଇଁ ପୋଇ କୋଉଠି ପାଇଲେ? କିଣା ହେଇକି
କିଣା ହେଇଥିଲା। ଏଇ ଆସିଥିଲା ସେଇଠି, ବୋଉ କହିଲା ଜାଣି ଦେଖିବୁ ସେ ଲୋକଟା କଣ ଶାଗ ଆଣିଥିବ।
ମୁଁ ଆଣିଥିଲି ଭାଇ ଡାକିଲେ 2 ଦିନ ଆଣିଥିଲି।
ସେଠି ଆଣିବି ବୋଲି ଆଣିକି ତା ପରିବା।
ମୁଁ ସକାଳେ ଯେତେବେଳେ ଯିବି ଶାଗ ଆଣିବି।
ମୁଁ କହିଲି ଶାଗ ଆଣିବି, କହିଲି
ଶାଗ ଲେଉଟିଆ।
ହଁ, ଜଲ୍ଦି କୁହ କଣ କଣ ହେଇଛି, କଣ କଣ ହେଇଛି ଜଲ୍ଦି କୁହ।
ହେଇଛି ଆମର ଏଟା ହରଡ଼ ଡାଲି, ଏଇଟା ଆମ ଡାଲି ହେଇଛି, ମୁଁ କରିଛି। ଏଟା ପୋଟଳ ଆଳୁ କଷା, ଏଟା ହେଲା ବନ୍ଧାକୋବି ଭଜା, ଏଟା ହେଲା ମାଇଁଙ୍କ ହାତ ତିଆରି ଶାଗ ଚଡ଼ଚଡ଼ି। ଏଇଟା କ'ଣ?
ଆଳୁ ବାଇଗଣ।
ଆଳୁ ବାଇଗଣ ସକାଳ ବୋଧେ ନା? ସକାଳ କଲରା ଚିପ୍ସ। ଏଠି ହେଲା ମସୁର ଡାଲି। ଇଏ ହେଲା, ଇଏ ତ ସେ ସେମ୍ ଆଇଟମ୍ ସବୁ ଆଉ।
ଏ ଆଳୁ
ଆଉ ଇଏ ଆମର କଣ ଛୁଆଟା ତ ସ୍ପେଶାଲ, ମୁହଁଟା ଦେଖନି। ଇଏ କଣ ଛୁଆଟା ତ ଡାଲି ଭାତ ହାମ୍ପୁଡୁଛି ଖାଲି।
ଆଉ ତା ଦେହରେ ଆଳୁ
ଚକୁଡ଼ା ଡାଲି ଭାତ।
ଆଳୁ ଚକଡ଼ା ଅଛି, ପାଣି ଅଛି।
ଆଉ ତା ଦେହରେ ଆଳୁ ଚୋଖା।
ପିଆଜ ଅଛି, ଲଙ୍କା ହେଇତ ଲଙ୍କା ହଉଛି।
ଆଉ ଟିକେ ଖାଇବା।
ଖାଇଦଉନି ଗଲା।
ଆଉ କେତେ ଲଙ୍କା ତମେ ଖାଇବ ବାସ୍।
ମାମା।
ଗୋଟେ ପ୍ଲେଟ୍ ଫିନିଶ।
ସେଟା ପ୍ଲେଟ୍ ନା।
କଂସା।
ଦେଖ କୋଉ ରେଞ୍ଜ ଏବେ ନଈ ପଇଲା ଦେଖ।
ଭୋକରେ ବି ଅଲଗା, ସକାଳୁ ଖାଇନାହାନ୍ତି।
ସୋ ଗାଇଜ୍, ୱେଦରଟା ଦେଖନ୍ତୁ, ପୁରା ରେନି ୱେଦର କରି ରଖୁଛି, ବିଜୁଳି ମାରୁଛି। କିନ୍ତୁ କ'ଣ କରିବା, ଇଏ ବିଜୁଳିର କାମ ନାହିଁ ତ नहीं है। ମମ୍ମି, କ'ଣ କରୁଛ ଲୋ? What is this?
This is ସୁଜି, this is ସୁଜି। ସୁଜି ହେଉଛି ଆମର ଆଜି ଶନିବାର ବଢିଆ।
ମମ୍ମି, ଦେଖନ୍ତୁ, ପିମ୍ପୁଡ଼ି ପିମ୍ପୁଡ଼ି ବସୁଛନ୍ତି କି ଗୋଟେ କଣ?
କିଏ ତାର ଏଇଭଳିଆ କାମ ବା।
ସେ ଛେଳି ଗୁଡ଼ା ମମ୍ମି କେତେ ବଡ଼ ବଡ଼ କୁନି।
ତାର ଏଇଭଳିଆ କାମ। ମାଙ୍କୁ ଲୁଣ ପକେଇ ଦେଇଛି ଗଟାରେ ଗୋଟେ ସୁସୁ କରି।
କ'ଣ କରିବ କି ଆଜି?
ସୁସୁ କରି ଆସି ଗୋଟେ ଗୁଳଉଥିଲା।
ଆଜି କ'ଣ କରିବ?
ଆଜି ରୁଟି ସୁଜି ହବ।
ରୁଟି ସୁଜି, ପୁରୀ ସୁଜି। ମମ୍ମି, ଗୋଳେଇ ଦେଲି। ମୁଁ ଆଜି ଫଟୋ ଉଠେଇମି। ସେପଟେ ୱେଦର ବଢ଼ିଆ କରିଛି। ଫଟୋ ଉଠେଇମି ନା ରିଲ୍ କରିବି? ଚପଲଟା ଉଦା କରିଦେଲେ ମୋର।
ମାନେ ଉଦା ହେଲା।
ଆମ ଛୋଟିଆ ମା ଝାଡ଼ୁ ମାରୁଛନ୍ତି।
ସେପଟେ ଷଣ୍ଢ ଆସି ଖୋଜା ହଉଛି ପଡ଼ିଆରେ ଜାଣେ।
କିଏ ପକେଇଲା ଷଣ୍ଢ ଆସି?
ସୋନୁ ପକେଇ ଦେଇକି ଯାଇଛି।
ହଁ।
ଭିଡ଼ିଓ କରିବ ଗଡ଼ିଆ ଭିତରେ ବସିଛି।
ଲୋ ମା ଲୋ, କଳା ପିମ୍ପୁଡ଼ି ପ୍ରବଳ ଖାଉଛନ୍ତି। ମାମା, କ'ଣ କରୁଛ? ଆଜି ଶନିବାର ଲାଷ୍ଟ ପାଇଁ କଣ ଗୋଟେ ଦୀପ ଭିତରେ ଦୁଇଟା ଗୋଟେ ଦୀପ ଦିଆହଉଛି।
କିଆରେ ମା ତାର କଣ ତାର ମା ମନୁ କଣ ତାର ନୂଆ ନୂଆ ତାର ସବୁ କରୁଛି।
ଆଇଡ଼ିଆସ୍।
ଭିଡ଼ିଓ କରୁଛି।
ଆମେ 8ଟା ଉଠୁଛେ, ମୁଁ ନିଦ ହବନି।
ହେଲା। ଚଉରା କତିରେ ରହିବନି, ଏଇଠିକି ଯାଉନି, ଚଉରା କତିରେ ରହିବ କଣ?
ଯାଉନି ଏଠି।
ସୋ ଫ୍ରେଣ୍ଡସ୍, ଏବେ ଆମର ଏଇଟା ସନ୍ଧ୍ୟା ପୂଜା ସବୁ ସରିଗଲାଣି। ଖାଲି ଏବେ ବହି ପଢ଼ିବି। ଏସବୁ ଦୀପ ଫିପ ଜଳା ହେଇଛି ଏଠି ଶନି ବାବାଙ୍କର, ଶନି ରାହୁ କେତୁ ପ୍ରଭୁଙ୍କର, ଏଠି ମହାରାଜଙ୍କର ମହାଗ୍ରହ, ତାଙ୍କର ଏଠି ଦୀପ ଜଳା ହେଇଛି। ଆଜି ଲାଷ୍ଟ ପାଳି, ଆଜି ହେଲେ ଉଝା ହେବେ। 5 ପାଳି ହେଇଗଲା କଭର ଏବେ। ତ ଏଠି ଦେଖନ୍ତୁ, ଏ ଆମର ସନ୍ଧ୍ୟା ପୂଜା। ପୁଣି ବଞ୍ଚିଥିଲେ ବର୍ଷେ ପ୍ରଭୁ ଶନିଦେବଙ୍କର ପୁଣି ବହି ପଢ଼ିବି। ଇଏ ହେଉଛି ଆମ ଠାକୁରର, ଆପଣମାନେ ବହୁତ ଥର ତ ଦେଖିଛନ୍ତି। ଆଉ ଏଠି ଭାଗବତ ନେଇ ଆସିଛି, ଆଉ ଏଠି ଶନି ବାବାଙ୍କ ବହି ଅଛି। ବାସ୍, ଏଇଟା ପଢ଼ି ସାରିଲେ ଶନିମେଳା ବହି ପଢ଼ିବି। ତାପରେ ନନା ଆସିବେ, ସେ ହୋମ ଫୋମ କରିବେ।
ସୋ ଗାଇଜ୍, ଦେଖନ୍ତୁ, ଏଠି ଛୋଟିଆ ମା ଆମର ଭୋଗ କାଟୁଛନ୍ତି। ମା, ନନା ଆସିବେନି?
ହଁ, ଆସିବ।
ନନାଙ୍କର ତ ପାଟି ହେଟି ଶୁଭୁଥିଲା ଏ ଗାଁରେ।
ସେ ତା ପୁଅ ଆସିବ, ରୁଦ୍ର।
ଆଉ ମାମା ସେଠି ପଢୁଛନ୍ତି ବହି, ଶନିମେଳା ବହି।
ବୁଝେଇ ଦେ।
ତାକୁ ପଢେଇ ପଳେଇଗଲେଣି ବାବୁ ରୁଦ୍ର।
ସେଇଠି ଆମର ଭୋଗ ରେଡ଼ି ହେଇଗଲାଣି। ନନା ବି ଆମର ଆସିଗଲେଣି, ଏବେ ହୋମ କରିବେ। ମୋର ବହି ପଢ଼ା ସରିଗଲା, ମୋ ଡ୍ୟୁଟିଟା ମୁଁ କରିଦେଲି। ଏବେ ନନାଙ୍କ ଡ୍ୟୁଟି ଷ୍ଟାର୍ଟ। ସେଇ ବଳିଦାଟା ଛୋଟ କରିଦେଇଛ ଏଇପଟ ଦୀପଟା।
ନା ନା, ଛୋଟ କାହିଁକି, ବଡ଼ ବଡ଼ ଦେଇଥିଲି ସେ।
ସେଇଟା ବା କେତେ
ନଡ଼ିଆଟା ବାଡ଼େଇ ଦେଲେନି ସେ।
କାହା ଘର ଯାଏଁ ଦବ କି?
ତାକୁ ଖାଲି ନେ, ବେହେରା ଘରେ ଯାଆନ୍ତି ଯଦି ହବ।
ବଜିର ଘର, ବେହେରା ଘର ସମସ୍ତେ।
ବଜିର ଘରକୁ ତୁ ପଳେଇ ଆସିବୁ, ବେହେରା ଘର କାବି ଚାବି ଦିଆ ସରିବ ନା, ଆମେ ଏତେ ବାଟ ଯିବୁ।
ହଁ, ଦିଆ ହେଇସାରିଲା, ତାପରେ ପବନ ବର୍ଷା ଆଇଲାଣି, ପଳେଇ ଆସିବା। ଦଉଛି।
ଆମେ ସିଆଡ଼କୁ ଆଉ ଯିବୁ।
ହଁ, ଇଏ ଦେଇ ଦେଇ ପଳେଇ ଆସିବୁ। କ'ଣ ଭୋଗ 4 5 ଜଣ ପାଇଲେ ହେଲା, ଏତେ ହେଇଗଲେଣି। ବାପାଙ୍କୁ ଗୋଟେ ଦେଇଦେ, ମାମୁଁ ଗୋଟେ ଦେଇଦେ, ଛୁଆ ତାଙ୍କର।
ଅଙ୍ଗୁର ନ ପଇଲେ ଭଲ, ଅଙ୍ଗୁର ପଇଲେ ମତେ ଜମା ଭଲ ଲାଗେନା ଖଟା
ନ ପଡ଼ିବ, ଠାକୁରଙ୍କ ପାଖରେ ଲାଗିବ ଟିକେ।
ନା ନା, ସେ ଗୋଟେ ନେଇ ଯୋଉ ଭୋଗରେ ବେଶୀ ପକେଇଦେଲେ।
ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ କି? ନିଅ ଭୋଗ। ହଁ, ତାନେ ତାଟିଆ ଦେଇଦେମି।
ମୁଁ ଟିକେ ନେଇ ଅଛି।
ଓହୋ, ଏଇ ଦାନ୍ତ ଆଙ୍କର ସେଇଭଳିଆ ସବୁବେଳେ ଦାନ୍ତ ବିନ୍ଧିବ। ଏଇ ମୁଁ ଖାଇପାରିଲି ନାହିଁ, ଏ କରିପାରିଲି ନାହିଁ, ଦାନ୍ତ ଉଠେଇ ସାରିଲିଣି, ସବୁ ପାକୁଆ ହେଇଗଲି। ଚାଲ, ପୁଣି କ'ଣ ହେଲା କି? ପଳେଇ ଆଇଲ ନା କ'ଣ?
ଜୋର ହଉଛି, ସେ ମୁହଁ ଦେଖାଉନି ଧୂଳିର।
ହଁ, ଯୋଉ ବି ଇଏ ହେଇଯିବ, ସବୁ ବାଲି ଫାଲି ପଡ଼ିଯିବ। କ'ଣ କହିଦେଇଛି, ଇନଭର୍ଟର ଲାଇଟ୍ଟା ଦେଇଦେବ। ଚାଲ, ହେଇଲ, ଲୁଗା ଖୋଲିଗଲାଣି। ହେଇ ରୁଟିଟା କରିଦେଇକି ଆଣିଲେ ଯିବ, କାମ ସରିଯିବ। ଆମର ବେଶୀ ଚିଲ୍ଡ ହୁଏନି ତ, ଦେଖା କେତେ ଥଣ୍ଡା ଅଛି।
ମମି, ଛୋଟି ମାମା କ'ଣ କରୁଛନ୍ତି?
ଯାଇଥିଲୁ ରୁଟି କରିବାକୁ, ଅଳ୍ପ ରୁଟି ହବ।
କି ଅଳ୍ପ ରୁଟି କାଇଁ ହବ?
ସବୁ ଭୋଗ ଖାଇଲେନି, ଆଉ କିଏ କ'ଣ? ସବୁ ଖାଇଲେନି ନା, ଆଉ କିଏ ଖାଇବ?
ଆମେ ଖାଇମୁ। 12ଟା ବେଳେ ଭୋଗ ଲାଗିବ, 12ଟା ବେଳେ ଭୋଗ ଲାଗିବ, ଭୋକ ଲାଗିବ।
ଭୋଗ ଲାଗିବ।
ଭୋକ ଲାଗିବ।
ତମ ପାଇଁ ହେଇଛି, ବ୍ୟସ୍ତ କାହିଁକି? ତମ ପାଇଁ ହେଇଛି। ଅଳ୍ପ ରୁଟି ହବ। ଛୋଟିଆ ମା କହିଲା ପଳାଅ ଦିଦି, ବାପାଙ୍କୁ ତେଲ ଲଗେଇଦେବ। ମୁଁ କରୁଛି। ମୋବାଇଲ ଦେଖୁଛୁ, ଆଉ କଣ ରୁଟି ଖାଇବି? ହଁ, ଓଇ, ସେ କଣ ଶୁଣୁଛି? ଶୁଣୁନାହିଁ, ମୋବାଇଲ ଧରି ମୁହଁକୁ ପୁରେଇ ଦଉଛି ଏକଦମ। ତ ମୋବାଇଲରେ ଧନ ନାହିଁ, ତରକାରୀ ହାତରେ କରିଦେଇ ନେଇ ଲଗେଇଦେଲା। ସେ ଖାନା ପିନାରେ ବ୍ୟସ୍ତ।